ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ରେସିପିକୁ। ଦେଖନ୍ତୁ, ବିରିକୁ ମୁଁ ଗରମ ପାଣିରେ ବତୁରେଇ ଦେଲି। ବତୁରେଇ ତାକୁ 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ ଗରମ ପାଣିରେ, ଯେହେତୁ ଭଲସେ ସେ ବତୁରି ଯିବ। ତାପରେ ଆପଣ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବେ। ଅନ୍ କରି ସେଥିରେ ଗୋଟା ମସଲା ଫ୍ରାଏ କରିବା ପାଇଁ ବାହାର କରିବେ। ଗୋଟା ମସଲାରେ ମୁଁ ଡାଲଚିନି, ଧନିଆ, ଜିରା ଆଡ଼୍ କରିଛି। ଆପଣଙ୍କ ପାଖରେ ଆଉ ଯଦି କିଛି ଗୋଟା ମସଲା ଥିବ, ଆଡ଼୍ କରିପାରିବେ। ଭଲସେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବେ। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଅଫ୍ କରି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏପଟେ ଆଉ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବେ। ହେଉଛି ପିଆଜ, ଟମାଟୋ, ଅଦା, ରସୁଣ ଆଉ ଆମର ଫ୍ରାଏ ରହିଥିବା ଗୋଟା ମସଲା ତା ସହିତ ଆଡ଼୍ କରିଦେବେ। ଆଡ଼୍ କରି ଅଳ୍ପ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ତିଆରି କରିବେ। ଦେଖନ୍ତୁ, ମୋର ଫାଇନ୍ ପେଷ୍ଟ ରେଡ଼ି ହେଇଗଲା। ପୁଣି ମୁଁ ପ୍ୟାନ୍ ବସାଇଦେଲି ଗ୍ୟାସ୍ରେ। ସେଥିରେ କିଛି ତେଲ ଆଡ଼୍ କରିବି। ତେଲ ଆଡ଼୍ କରି ସେଥିରେ ଆମର ତେଜପତ୍ର, ଜିରା ଫୁଟଣ କରି ପିଆଜ ବି ଆଡ଼୍ କରି ସେଥିରେ ଫ୍ରାଏ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆମର ଯେଉଁ ବଟା ହେଇ ରହିଥିବା ମସଲାକୁ ଟିକେ ଫ୍ଲେମ୍ ସ୍ଲୋ କରିକି ସେଥିରେ ଆଡ଼୍ କରିବେ। ସେଥିରେ ଆଡ଼୍ କଲି ଲଙ୍କା ଗୁଣ୍ଡ, ଆପଣ ରାଗ ଦେଖିକି କମ୍ ବେଶୀ କରିପାରିବେ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ। ମୁଁ ଏବେ ଲୁଣ ଆଡ଼୍ କରିନି, ପଛରେ ଆଡ଼୍ କରିବି। ଦେଖନ୍ତୁ, ମଝିରେ ମଝିରେ ଟିକେ ଫ୍ରାଏ କରୁଥିବେ, ନହେଲେ ଚକି ଲାଗିଯାଇପାରେ। ତେଲ ଛାଡ଼ି ଆସିଲାଣି ଟିକେ ଟିକେ, ଦେଖୁଥିବେ। ଆପଣ ବିରି ଯେତିକି ମାତ୍ରାରେ ବତୁରେଇଥିବେ, ଯେତିକି ପରିମାଣ ଥିବ, ତା'ର 5 ଗୁଣା ପାଣି ଦେବେ। ପାଣି ଦେଇ ତାକୁ ଘୋଡ଼େଇ ଦେବେ। ସ୍ଲୋ ଟୁ ହାଇ ଫ୍ଲେମ୍ରେ ଘୋଡ଼େଇ ଦେବେ। ଦେଖନ୍ତୁ, ମୁଁ ଏବେ ବିରିରେ ଅଦା, ଜିରା, କଞ୍ଚା ଲଙ୍କା ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରୁଛି। ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିବେ, ଯେମିତି ବରା ପାଇଁ ବଟାଯାଏ ସେମିତି। ପାଣି ଟିକେ ଜରୁରତ ସେତିକି ପଡ଼ିଲେ ଟିକେ ପାଣି ଦେବେ, ନହେଲେ ଦେବେନି। ସେମିତି ବାଟିବା ପାଇଁ ଟ୍ରାଏ କରିବେ। ପାଣିଆ ହେଇଗଲେ ହେବନି। ଦେଖନ୍ତୁ, ଆମର ଫାଇନ୍ ପେଷ୍ଟ ରେଡ଼ି ହେଇଗଲା ବିରି ବଟା। ତାକୁ ଗୋଟେ ବାଉଲକୁ ବାହାର କରିଦେବେ। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିନଥିଲି କହିଥିଲି ଆପଣଙ୍କୁ, ଏବେ ଲୁଣ ଆଡ଼୍ କରୁଛି। ବିରି ବଟାରେ ବି ଲୁଣ ଆଡ଼୍ କରି ତାକୁ ଭଲସେ ଗୋଳେଇ ଦେବେ। ଗିନାରେ ଅଳ୍ପ କିଛି ପାଣି ଆଣିବେ, ସେଥିରେ ହାତ ବୁଡ଼େଇ ବୁଡ଼େଇ ଫ୍ଲେମ୍କୁ ସ୍ଲୋ କରି ସେଥିରେ ମାନେ ବଡ଼ି ଯେମିତି ପକାନ୍ତି ନା, ସେଥିରେ ଦେବେ ସେମିତି ବିରି ବଟାକୁ ସେ ପାଣିରେ ଧୀରେ ଧୀରେ ତାକୁ ସାଇଡ଼୍ କରି କରି ଧୀରେ ଧୀରେ ଛାଡ଼ିବେ। ପୁରା ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଫ୍ଲେମ୍କୁ ହାଇ କରିଦେଲି। ତାକୁ ଫୁଟିବା ପାଇଁ ଦେବେ, ସେ ସିଝିଯିବ। ସିଝିଗଲା ପରେ ତାକୁ ପୁଣି ଓଲଟେଇବେ। ଦେଖନ୍ତୁ, ମୁଁ ଓଲଟେଇ ଦେଉଛି। ହାଇ ଫ୍ଲେମ୍ କରିକି ଟିକେ ଓଲଟେଇ ଦେବେ। ଏବେ ମୁଁ ଧନିଆ ପତ୍ର ଆଡ଼୍ କରିବି। ଧନିଆ ପତ୍ର ଆଡ଼୍ କରିଦେଲି। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଆମର ଗରମା ଗରମ କଞ୍ଚା ବିରି ବଡ଼ି ତରକାରୀ ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ।